ଦେଖନ୍ତୁ, ବାଡ଼ି ଘରେ ସବୁ କେମିତି କ୍ଷୟକ୍ଷତି ହେଇଯାଇଛି। ଏ ବାତ୍ୟା ଆସିକି ପ୍ରାୟ ଲୋକଙ୍କର ବହୁତ କିଛି କ୍ଷତି କରିଦେଇଛି। ବାଡ଼ି ଘର ସବୁ ଉଜାଡ଼ି ଦେଇଛି। ସବୁ ଗଛ ଗୁଡ଼ିକ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିକି ପଡ଼ିଛି। ପାଣି ବି ଚାରିଆଡ଼େ ଲହଡ଼ି ମାରୁଛି। ତା ଛଡ଼ା କେତେ କଦଳୀ ଗଛ ସବୁ ଏମିତି ଭାଙ୍ଗି ପଡ଼ିଛି ଯେ କହିବାକୁ ସୀମା ବାହାରେ। ଆଉ ମନରେ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ ଏତିକି ଭଗବାନ ରକ୍ଷା କରିଛନ୍ତି, କୌଣସି ଜୀବନ ନଷ୍ଟ ହେଇନି। ଆମ ଦୁଆରେ ଯାଇ ପାଣି ମାଡ଼ି ଆସିଛି। ପୋଖରୀ ଚାରିପାଖ ଯାକ ପାଣି ବୁଡ଼ି ଯାଇଛି। ବୁଡ଼ି ଘର ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ଚାଡ଼ି ଆସିଛି। ଏ ପାଣି ଭିତରେ ବି ଯିବା ଆସିବା। 2 ଦିନ ହେଲା ଘରୁ ବାହାରି ପାରିନଥିଲୁ। ଆଜି ଯେହେତୁ ଟିକିଏ ପାଗ ଭଲ କରିଛି, ତଥାପି ଝିପିରି ଝିପିରି ବର୍ଷା ହେଉଛି, ପବନ। ଦେଖନ୍ତୁ, ଏଇ ଘରଟା ଆମର ପୁରା କାଲି ବର୍ଷାରେ କାନ୍ଥ ପଡ଼ିଯାଇଛି। ଆମର ତ ଏଇସବୁ କ୍ଷତି ହେଇଛି, ଆପଣମାନଙ୍କର କେତେ କ୍ଷତି ହେଇଛି କମେଣ୍ଟ।